Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। କିନ୍ତୁ ଆଜି ଯେଉଁ ମୁଁ ଟପିକ୍ଟା ଆଲୋଚନା କରୁଛି, ଇଏ କିଛି କୌଣସି ଓକିଲାତି ଉପରେ ନୁହଁ ବା କୌଣସି ଆଇନ କାନୁନ ଉପରେ ନୁହଁ। ଇଏ ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ। ଆଗରୁ ବି ମୁଁ ମାନେ ବୋଧେ ବର୍ଷେ ଦେଢ଼ ବର୍ଷ ତଳେ ପର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡ ଉପରେ ଗୋଟେ ଦୁଇଟା ଭିଡ଼ିଓ ଦେଇଥିଲି। କିନ୍ତୁ ମନେ କରନ୍ତୁ, ବର୍ଷେ ଦେଢ଼ ବର୍ଷ ତଳେ ଯେଉଁ ଭିଡ଼ିଓ ମୁଁ ଦେଇଥିଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମ୍ୟୁଚୁଆଲ ଫଣ୍ଡ କଥା ମୁଁ ସେତେବେଳେ କହିଥିଲି, ମନେ ରଖିଥାନ୍ତୁ, ସେ କମ୍ ସେ କମ୍ 50ରୁ 60% ବଢ଼ିଯାଇଛନ୍ତି। ମାନେ ସେତେବେଳେ 100 ଟଙ୍କା, ଆଜି ମିନିମମ୍ 150 ବା 160 ଟଙ୍କା ମିନିମମ୍। ଏମିତିକି ଆପଣ ଦେଖନ୍ତୁ, କରୋନା ଆସିଲା ଆମର କେବେ? 2020 ମାର୍ଚ୍ଚରେ। 2020 ମାର୍ଚ୍ଚ 24 ଯେଉଁ ସେ ଦିନର ଯେଉଁ ଥିଲା ସବୁ, କୌଣସି ମ୍ୟୁଚୁଆଲ ଫଣ୍ଡର ଏନ୍ଏଭିକି ଆପଣ ହିସାବ କରନ୍ତୁ, ସେ ବେଳଠାରୁ ଆଜିକି ଠିକ୍ ମନେ କରନ୍ତୁ ବର୍ତ୍ତମାନ କେତେ, ସାଢ଼େ ତିନି ବର୍ଷ ହେଲା, 3 ବର୍ଷ କିଛି, ସାଢ଼େ ତିନି ବର୍ଷ। ସାଢ଼େ ତିନି ବର୍ଷ ବେଳେ ଏବେ ଧରିଥାନ୍ତୁ, ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ଫଣ୍ଡ ନାହିଁ ଯେଉଁଟାରେ କି ଏନ୍ଏଭି ଡବଲ ହେଇନି। ତାମାନେ ସେବେକାର 100 ଟଙ୍କା, 3 ବର୍ଷ ତଳର 100 ଟଙ୍କା ବର୍ତ୍ତମାନ କେଉଁଟା ଆପଣଙ୍କର 200 ଟଙ୍କା ତ ମିନିମମ୍ 200, କେଉଁଟା 220, କେଉଁଟା 250, କେଉଁଟା 300 ବି ହେଇଛି। କେତେଟା ଫଣ୍ଡ, ସ୍ମଲ୍ କ୍ୟାପ୍ ଫଣ୍ଡ ଯେମିତି ସ୍ମଲ୍ କ୍ୟାପ୍ ଫଣ୍ଡ, ବର୍ତ୍ତମାନ ସ୍ମଲ୍ କ୍ୟାପ୍ ଫଣ୍ଡ ତ ଚାଲୁନଥିଲା ବେଶୀ। ଏଇ ଆପଣଙ୍କର 4-5 ମାସ ହେଲା ଜଷ୍ଟ ଆରମ୍ଭ ହେଲା ରାଲି। ବର୍ତ୍ତମାନ ଏକା ସାଙ୍ଗେ ସାଙ୍ଗେ ଆପଣଙ୍କର 3-4 ମାସ ଭିତରେ ଆପଣଙ୍କୁ 50-60% ରିଟର୍ନ ଦେଇସାରିଲାଣି। ବହୁତ କେତେଟା ଫଣ୍ଡ ଅଛି, ଆହୁରି ବି ଅଧିକା ଦେଲାଣି। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ମୁଁ ଆଜି ଆଲୋଚନା କରୁଛି ଆପଣଙ୍କର କେତେ ଗୋଟେ କାଟାଗୋରୀ ବିଷୟରେ, ଯେଉଁ ଆପଣଙ୍କର ଆପଣ ସବୁ ଜାଣିଥିବେ ଅଳ୍ପ ବହୁତ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରୁଛନ୍ତି। Large cap fund, mid cap fund, large and mid cap fund, ଆପଣଙ୍କର ମଲ୍ଟି କ୍ୟାପ୍ ଫଣ୍ଡ ଅଛି, ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ ଅଛି, ଆପଣଙ୍କର ସେକ୍ଟରାଲ ଫଣ୍ଡ ବହୁତ ଅଛି, ଥେମାଟିକ୍ ଫଣ୍ଡ ଅଛି, ଏମିତି ବହୁତ ଫଣ୍ଡ ଅଛି। କିନ୍ତୁ ନର୍ମାଲି ଆମେ ଯେଉଁ ଇନଭେଷ୍ଟ କରୁଛୁ, ଲାର୍ଜ କ୍ୟାପ୍ ଫଣ୍ଡ ମାନେ କେଉଁଟା? ଯେଉଁଟାକି ନିଫ୍ଟି 50ର ଯେଉଁ 50ଟା କମ୍ପାନୀ, ତା ଭିତରୁ ଯେଉଁ ସବୁ ଫଣ୍ଡ ଗୁଡ଼ା ରହିଲେ, ଯେଉଁ କମ୍ପାନୀ ଯେଉଁ ସରି ଯେଉଁ ଫଣ୍ଡକୁ ଆପଣ ପଇସା ଦେଲେ, ସେ ଫଣ୍ଡ ନେଇକି କେବଳ ସେ ନିଫ୍ଟି 50ର ଯେଉଁ 50ଟା କମ୍ପାନୀ, ତାଙ୍କ ଭିତରେ ନେଇକି ଇନଭେଷ୍ଟ କରୁଛି ସେ ହେଲା। ଆଉ ସେ ଫଣ୍ଡ ଯେଉଁ ଯେତେ କମ୍ପାନୀ ଅଛନ୍ତି ଆମର, ଯେତେଟା AMC ଅଛନ୍ତି, ସମସ୍ତଙ୍କର ଦେଖିବେ ସେ କମ୍ପାନୀମାନଙ୍କର ସେ ଫଣ୍ଡର ପୋର୍ଟଫୋଲିଓ ପ୍ରାୟ ସମାନ, ସମସ୍ତଙ୍କର ସମାନ ଥିବ। ସେ ଆକ୍ସିସ୍ ହଉ, ଆଦିତ୍ୟ ବିର୍ଲା ହଉ, SBI ହଉ, ଯାହା ସମସ୍ତଙ୍କର ପ୍ରାୟ ଅଳ୍ପ ବହୁତ, କାରଣ ସେଇ 50ଟା କମ୍ପାନୀ ଭିତରୁ ସେମାନେ ବାଛି ବୁଛି ନେଇ କରୁଛନ୍ତି। ପ୍ଲସ୍ ତାଙ୍କର ଫଣ୍ଡ ମ୍ୟାନେଜର ହାତରେ କିଛି ଅଛି, ସେ କିଛି ମିଡ୍ କ୍ୟାପ୍ ବି ସେଥିରେ ମାନେ ଏଣ୍ଟ୍ରି କରୁଛି। କିନ୍ତୁ ଲାର୍ଜ କ୍ୟାପ୍ ମେନ୍ ମିନିମମ୍ ଆପଣଙ୍କର 65%ରୁ ଉପରକୁ ରହିବ ଲାର୍ଜ କ୍ୟାପ୍ରେ, ବ୍ଲୁ ଚିପ୍ରେ। ସେ ଗଲା। ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ଯେଉଁ ଫଣ୍ଡ ଗୋଟେ ଅଛି, ସ୍କିମ୍ ଅଛି ସବୁ, large and mid cap fund, ସେଥିରେ କ'ଣ ଆପଣଙ୍କର ଲାର୍ଜ କ୍ୟାପ୍ କମ୍ପାନୀ ଗୁଡ଼ାକର ରହିଲେ, ପ୍ଲସ୍ ମିଡ୍ କ୍ୟାପ୍ ଯେଉଁଟା, ମିଡ୍ କ୍ୟାପ୍ 100 ଯେଉଁଟା ରହୁଛନ୍ତି। ତେଣୁ 100ରୁ 250, 250 କମ୍ପାନୀ ରହିଗଲେ ସେଠି large and mid cap fund। ସେ ତା ଭିତରେ 250 କମ୍ପାନୀ ଭିତରୁ ଫଣ୍ଡ ମ୍ୟାନେଜର ବାଛିକି ସେଠି ପଇସା ଲଗାଉଛି। ସ୍ମଲ୍ କ୍ୟାପ୍ ସେମିତି ହେଲା କ'ଣ? ସ୍ମଲ୍ କ୍ୟାପ୍ରେ ତ ଛାଡ଼ନ୍ତୁ, 5,000 7,000 କମ୍ପାନୀ ଅଛନ୍ତି। ତେଣୁ ସ୍ମଲ୍ କ୍ୟାପ୍ ଯଦି ଆପଣଙ୍କର ସ୍ମଲ୍ କ୍ୟାପ୍ ସ୍କିମ୍କୁ ଯଦି ଆପଣଙ୍କର ସବୁ କମ୍ପାନୀର ପୋର୍ଟଫୋଲିଓକୁ ଆପଣ କମ୍ପେୟାର କରିବେ, ତେଣୁ ଏଇଟା ପୁରା ଡିଫରେଣ୍ଟ, ଅଲଗା ଅଲଗା ବାହାରିବ। କାରଣ ବହୁତ କମ୍ପାନୀ ହେଲେଣି, କିଏ କେଉଁ କମ୍ପାନୀକି ନେଇକି, କେଉଁ ଫଣ୍ଡ ମ୍ୟାନେଜର କିଏ କେଉଁ କମ୍ପାନୀ ନେଇ କାମ କରୁଛି। ଆଜିର ମୁଁ ଆପଣଙ୍କୁ ଯେଉଁ କହିବା କଥା ଯେ ଆପଣମାନେ ଯେଉଁ ଇନଭେଷ୍ଟ କରୁଛନ୍ତି, କ'ଣଟା ଦେଖିକି ଇନଭେଷ୍ଟ କରୁଛନ୍ତି ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ ଆପ୍ ଥ୍ରୁରେ ସବୁ ଯେଉଁ ଇନଭେଷ୍ଟ କରୁଛନ୍ତି, ଅନଲାଇନ୍ ଆପ୍ ଗୁଡ଼ାକ, ମୁଁ କହୁନି ଯେ ସେମାନେ ଫ୍ରଡ଼୍ କରିଦେବେ କି ଇଏ କରିବେ, ସେ କଥା ନୁହଁ, ମ୍ୟାଟର ସେଇଟା ନୁହଁ। ସେ କେଉଁଦିନ କ'ଣ ହେବ ସେ ଏପର୍ଯ୍ୟନ୍ତ ହେଇନି, ସେ ଅଲଗା କଥା, ସେଥିପାଇଁ ମୁଁ କହୁନି କିଛି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ବର୍ତ୍ତମାନ ମାର୍କେଟ ପୁରା ଉପରମୁହାଁ ଭାଗୁଛି, ଦୌଡ଼ୁଛି। ଏ କେସ୍ରେ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଯେକୌଣସି ଯେଉଁ ସ୍କିମ୍ରେ ବା ଯେଉଁ ଫଣ୍ଡରେ ଆପଣ ପଇସାଟା ଲଗେଇଦେବେ, ସେ ନିଶ୍ଚୟ ଆପଣଙ୍କର ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ ଆଉ ଆପଣଙ୍କୁ ଭଲ ଲାଗିବ। ଯେକୌଣସି ଅନଲାଇନ୍ ଆପ୍ରେ ଆପଣ ଆଜି ପକାଇଦେଲେ ବି କାଲିକି ହେଇଗଲା, ଆପଣଙ୍କୁ ଇଜି, ଧଡ଼ଧାଡ଼ କନଭେଣ୍ଟ ମାରିଦେଲେ ଆପଣଙ୍କର ହେଇଗଲା। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ମାର୍କେଟ କଟିବ, କାରଣ ଏଇ ମାର୍କେଟରେ ମୁଁ 92ରୁ ଅଛି, ମୁଁ ଏଇଭଳିଆ କେତେ ବୁମ୍ ପିରିୟଡ଼ ଦେଖିକି ଆସିଲିଣି ଆଉ କେତେ କରେକ୍ସନ୍ ବି ଦେଖି ଦେଖି ଆସିଲିଣି। ମନେ କରନ୍ତୁ ଯେ ବର୍ତ୍ତମାନ ଭାବିଥାନ୍ତୁ, ମାର୍କେଟ ଯେଉଁ ଟାଇପ୍ର ଦୌଡ଼ୁଛି, ଯେତେବେଳେ ଖସିବ ତାଠାରୁ ଅଧିକା ସ୍ପିଡ଼ରେ ଖସିବ। ସବୁବେଳେ ଏଇଟା ହୁଏ। ଆଉ ମନେ ରଖିଥାନ୍ତୁ, ପ୍ରତି 3-4 ବର୍ଷରେ ଥରେ ଗୋଟେ ଗୋଟେ ପିରିୟଡ଼ ଏଇ ଟାଇପ୍ର ବୁମ୍ ପିରିୟଡ଼ ଆସେ, ଆଉ ପ୍ରତି 3-4 ବର୍ଷରେ ଥରେ ଗୋଟେ ଗୋଟେ କରେକ୍ସନ୍ ପିରିୟଡ଼ ବି ଆସେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମର ଇଣ୍ଡିଆର ଫଣ୍ଡାମେଣ୍ଟାଲ ଯେଉଁ ଅଛି, ବର୍ତ୍ତମାନ ଆମେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ ଯାଉଛନ୍ତି। ଆଉ 2-3 ବର୍ଷ ଭିତରେ ଆମେ ପହଞ୍ଚିବା। ଅଲରେଡ଼ି ଆମର 1 ଟ୍ରିଲିୟନରୁ ଅଧିକା ହେଇଗଲାଣି ଆମର GDP। ଏହି ଜଷ୍ଟ ଏବେ ଦେଖନ୍ତୁ, ସେ 10 ବର୍ଷ ତଳର ଇଣ୍ଡିଆ ଆଉ ଏବେ ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡ ବା ସେୟାର ମାର୍କେଟ ପାଇଁ ଭବିଷ୍ୟତ, ମ୍ୟୁଚୁଆଲ ଫଣ୍ଡ କହିଲେ କ'ଣ? ଆପଣଙ୍କର ପଇସାଟା ଯାହାକୁ ଦେଉଛନ୍ତି ତାକୁ କହୁଛନ୍ତି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ। କିନ୍ତୁ ପଇସାଟା ଆପଣ ସେ ନେଇକି ସେୟାର ମାର୍କେଟ ଲଗାଉଛି। ଆପଣ ଡାଇରେକ୍ଟ ଯଦି ସେୟାର ମାର୍କେଟ ଇନଭେଷ୍ଟ କରୁଛନ୍ତି, ସେଟା ହେଇଗଲା ଆପଣଙ୍କର ଷ୍ଟକ୍ ମାର୍କେଟ ଇନଭେଷ୍ଟ ଡାଇରେକ୍ଟ କଲେ। ନହେଲେ ଗୋଟେ ଲୋକକୁ ପଇସା ଦେଲେ, ସିଏ ନେଇକି ଷ୍ଟକ୍ ମାର୍କେଟ ଲଗେଇଲା, ସିଏ ହେଲା ମ୍ୟୁଚୁଆଲ ଫଣ୍ଡ। କିଛି ବୁଝିବାକୁ ଡିଫରେଣ୍ଟ କିଛି ନାହିଁ। ଗତକାଲି ନୋମୁରା ଆମର କ'ଣ ରେଟିଂଟାକୁ ବର୍ତ୍ତମାନ ସେ ଅପଗ୍ରେଡ୍ କରିଛି। ବର୍ତ୍ତମାନ ଆମର କ'ଣ ରେଟିଂଟାକୁ ନ୍ୟୁଟ୍ରାଲରୁ ସେ ଓଭରୱେଟ୍ ବୋଲି ଅପଗ୍ରେଡ୍ କରିଛି ବର୍ତ୍ତମାନ ନୋମୁରା। ଏସବୁ ବାହାର ଏଜେନ୍ସି ମାନେ, ଯେଉଁଟାକି ବର୍ତ୍ତମାନ ସବୁ ୱାର୍ଲଡର ସବୁ ସଂସ୍ଥା ବର୍ତ୍ତମାନ ଇଣ୍ଡିଆ ଉପରେ ବର୍ତ୍ତମାନ ଟିକେ ଫୋକସ୍ କଲେଣି। କାହିଁକି ଆଗରୁ ତ କେହି ପଚାରୁନଥିଲେ, 10 ବର୍ଷ ତଳେ କେହି ପଚାରୁନଥିଲେ ଏତେ। ଆଉ ଗୋଟେ କଥା, 2 ମାସ ତଳେ ଆପଣ ଏଇ ମାସେ ଦେଢ଼ ମାସ ତଳେ, 2 ମାସ ବି ନୁହଁ, ମାସେ ଦେଢ଼ ମାସ ତଳେ ମୁଡି ବି ଆମର ଆଉଟଲୁକ୍ଟାକୁ କ'ଣ ଷ୍ଟେବୁଲ୍ ବୋଲି ଅପଗ୍ରେଡ୍ କରିଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ଇଣ୍ଡିଆନ୍ ଇକୋନୋମି, ଆଉ ଗୋଟେ କଥା, ୱାର୍ଲଡର ବର୍ତ୍ତମାନ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, 6%। ଆଜିକା ଦିନରେ କୌଣସି ଦେଶର ଜିଡିପି ବର୍ତ୍ତମାନ 6%ରେ ଗ୍ରୋ କରୁନି। ଇଏ ହେଲା ଆପଣ ଆଇଏମ୍ଏଫ୍ ଏମାନେ କହୁଛନ୍ତି 6%, ଆମେ ତ ଇଣ୍ଡିଆ ବାଲା ନିଜେ ଚିନ୍ତା କରୁଛୁ ଯେ 6.5, 7% ପାଖାପାଖି ଆମର ଜିଡିପି ରହିବ। ହଁ, ମୁଁ କହିବାର ଅର୍ଥ ହେଲା ଯେ ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟଟା ଦୌଡ଼ୁଛି, ଦୌଡ଼ିବାରେ ଆପଣ ଯେଉଁ ବାବଦରେ ପଇସାଟା ଯେଉଁଠି ବା ଲଗେଇ ଦେଉଛନ୍ତି, ଆପଣଙ୍କର ଯାହା ଚିନ୍ତା କରି ଯେଉଁଠି ଲଗେଇ ଦେଉଛନ୍ତି, ଲାର୍ଜ କ୍ୟାପ୍ ହଉ, ମିଡ୍ କ୍ୟାପ୍ ହଉ, ସ୍ମଲ୍ କ୍ୟାପ୍ ହଉ, ତମେ ଯେଉଁଥିରେ ଲଗେଇ ଦେଉଛନ୍ତି, ଆପଣଙ୍କ 2 ପଇସା ପ୍ରଫିଟ୍ ହେଉଛି। କିନ୍ତୁ ମନେ ରଖନ୍ତୁ, କାଲି ଯେତେବେଳେ ମାର୍କେଟଟା ଗଡ଼ିବ, ସେତେବେଳେ ଆପଣଙ୍କର ଏଇ ଯେଉଁ ଆଜିର ଯେଉଁ ଭୁଲଟି, ଯଦି ଆପଣଙ୍କର ଡିସିସନରେ ଆଜି କିଛି ଭୁଲ ହେଇଥିବ, ତାହେଲେ ସେତେବେଳୁ ତା ମାନେ ଏତେ ଶୀଘ୍ର ସେ ମାର୍କେଟ କଟିବ ଯେ ଆପଣ ସମୟ ପାଇବେନି କି ଆପଣ ମାନେ 2-4 ଦିନ ଭିତରେ ପୁଣି ଆପଣଙ୍କ ମାନେ ପୁରା ଆପଣଙ୍କ 50% ପଳେଇବ। ଯେତିକି ପ୍ରଫିଟ୍ ଅଛି 50% ତ 70% ବି ଦରକାର ପଡ଼ିଲେ ପଳେଇବ। ତେଣୁ ଏଥିରୁ ବଞ୍ଚିବେ କେମିତି? ଏଥିରୁ ବଞ୍ଚିବାର ଗୋଟିଏ ବାଟ ହେଲା, ଆପଣ ଅନଲାଇନରେ ଇନଭେଷ୍ଟ ନ କରିକି ଆପଣ ଗୋଟେ ଆଡ଼ଭାଇଜର ଥ୍ରୁରେ ଇନଭେଷ୍ଟ କରନ୍ତୁ। କାହିଁକି ନା ଜଣେ ଯିଏ ପୁରୁଣା ଆଡ଼ଭାଇଜର, ଯାହାର କି ଏକ୍ସପିରିଏନ୍ସ ଅଛି, ଯିଏକି ମାର୍କେଟରେ ବହୁତ ଏଇଭଳିଆ ମାର୍କେଟ ଦେଖି ଦେଖି ଆସିଲାଣି, ତାର କିଛିଟା ଜ୍ଞାନ ଅଛି, ଆଉ ଯିଏ ମାର୍କେଟ ସହିତ ସବୁବେଳେ ରିଲେଟେଡ୍, ସେୟାର ମାର୍କେଟ ସହିତ ରିଲେଟେଡ୍, ଯାହାର ଜ୍ଞାନ ଅଛି, ସିଏ ଆପଣଙ୍କୁ କ'ଣ କରିବ? ଯେତେବେଳେ ମାର୍କେଟଟା ଖସିବ, ପ୍ରଥମ କଥା ତ ଏମିତିଆ ଫଣ୍ଡ ଦେବ ଯେଉଁଟାକି ଆପଣଙ୍କର ମାର୍କେଟ ଖସିଲେ ବି ସେ ପ୍ରୋଟେକ୍ଟ କରିବ। ଦ୍ୱିତୀୟ କଥା ହେଉଛି, ମାର୍କେଟଟା ଖସିବା ପୂର୍ବରୁ ସେ ଆପଣଙ୍କୁ ଗାଇଡ଼ କରିବ, ହିଣ୍ଟସ୍ ଦେବ ଯେ ହୁଏତ ଆପଣଙ୍କର ଫଣ୍ଡକୁ କିଛି ନା, ଏମିତି ତ 100% କେହି କହିପାରିବେନି ଯେ କାଲି ମାର୍କେଟ ଖସିବ ବୋଲି, କିନ୍ତୁ ଅଳ୍ପ ବହୁତ ଆମେ ଜାଣିପାରୁଛୁ ଯେ ମାର୍କେଟଟା ମନେ କରନ୍ତୁ ଖସିଲା, ଖସିଲା ପରେ ମାନେ 100, 200, 500 ପଏଣ୍ଟ ଖସିଗଲା ପରେ ଆମେ ଜାଣୁଛୁ ଯେ ନାଇଁ, ମାର୍କେଟ ଆଉ ବର୍ତ୍ତମାନ ଉଠିବନି, ଇଏ 500 ପଏଣ୍ଟ ଖସିଛି କ'ଣ, ଆହୁରି 500 ପଏଣ୍ଟ ତଳକୁ ଯିବ। ସେଠି ହେଲେ ଆମେ ଆମ କ୍ଲାଇଣ୍ଟଟାକୁ ବ୍ରେକ୍ କରିଦେବୁ। ଯେତିକି ତ ଗଲା ଗଲା, ତଥାପି ଆହୁରି ଯେଉଁ 500 ପଏଣ୍ଟ ବର୍ତ୍ତମାନ ଖସିବ, ସେଥିରେ ବି ଆପଣଙ୍କର ଯେଉଁ ଲକ୍ଷେ 2 ଲକ୍ଷ ଯାହା ଖସିବ କାହିଁ, ତାକୁ ରଖିଦେବା। ଏ କାମ ଇଏ କେବଳ ଗୋଟେ ଆଡ଼ଭାଇଜର ହିଁ କରିପାରିବ। ଅନଲାଇନରେ କଲେ ଆପଣଙ୍କର ସେମିତି ଖସି ଖସି ଚାଲିଥିବ, ଆପଣ ଉଠେଇ ବି ପାରିବେନି, ଆପଣ ରିଡିମ୍ସନ୍ ବି କରିପାରିବେନି ବା ଆପଣଙ୍କର ମୁଣ୍ଡ କାମ କରିବେନି ଯେ କ'ଣଟା କରିବି। ଏତେ ସ୍ପିଡ଼ି ଆସିବ ଆପଣଙ୍କର ଇଏ ଫଲଟା, ଆପଣ କିଛି କରିପାରିବେନି। ଏଇଟା ମନେ କରନ୍ତୁ, ବର୍ତ୍ତମାନ ଆପଣ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣ ଇନଭେଷ୍ଟ କରିବା କେଉଁଠି? ଦେଖନ୍ତୁ, ମୁଁ ତ କହିଥିଲି ଆପଣଙ୍କର ଫଣ୍ଡ ମିଡ୍ କ୍ୟାପ୍ ଇଏ ଦେଖନ୍ତୁ, ମିଡ୍ କ୍ୟାପ୍ କଲା ଆପଣଙ୍କର ମିଡ୍ କ୍ୟାପ୍ ଯେଉଁ ଆମର ମିଡ୍ କ୍ୟାପ୍ 100 ଯେଉଁ ଅଛି, ସେ ଯେଉଁ କମ୍ପାନୀ ଭିତରେ ସେ କଲା। ସ୍ମଲ୍ କ୍ୟାପ୍ ତ ଛାଡ଼ନ୍ତୁ, 5-7 ହଜାର କମ୍ପାନୀ ଭିତରେ ସେ ଇନଭେଷ୍ଟ କଲା। ସେଇଠି ଯେଉଁ ଫଣ୍ଡ ମ୍ୟାନେଜର ମନେ କରନ୍ତୁ ଭଲ ନଲେଜ ଥିବ, ସିଏ ସ୍ମଲ୍ କ୍ୟାପ୍ରେ ଯେଉଁ ଇନଭେଷ୍ଟ କରୁଛନ୍ତି, ସ୍ମଲ୍ କ୍ୟାପ୍ ବର୍ତ୍ତମାନ କ'ଣ, ସ୍ମଲ୍ କ୍ୟାପ୍ଟା ହାଇ ବିଟା, ସ୍ମଲ୍ କ୍ୟାପ୍ରେ ଯେଉଁ କମ୍ପାନୀ ଗୁଡ଼ା ଥାଆନ୍ତି, ସେମାନେ ପୁରା ହାଇ ବିଟା ଥାଆନ୍ତି। ହାଇ ବିଟା ମାନେ ଏକାଥରକେ ଜମ୍ପ କରିବେ 7-8%, 10%, ଖସିବେ ବି ସେମିତି 15%, 20%। ତେଣୁ ସେ ଟାଇପ୍ର ଫଣ୍ଡ ସେମାନେ ଇନଭେଷ୍ଟ କରନ୍ତି। ତେଣୁ ଯାହାର ନଲେଜ ଯେମିତି, ଆଉ ବର୍ତ୍ତମାନ ଯେଉଁ ଟାଇପ୍ର market small cap, mid cap ବଢ଼ିଆ ଚାଲିଛନ୍ତି, ତେଣୁ ଗ୍ରୋଥ୍ ହେଇଯାଉଛି। ଆଉ ଗୋଟେ କଥା ହେଲା ଏସ୍ଆଇପି। ଏସ୍ଆଇପି ହେଲା କ'ଣ? Systematic investment plan. ଇଏ ଗୋଟେ ଏମିତିଆ ଜିନିଷ, ଆପଣଙ୍କର ମାର୍କେଟ ପୁରା ହାଇରେ ଥିଲେ ବି ଆପଣଙ୍କର ରିସ୍କ ନାହିଁ କି ଲୋରେ ଥିଲେ ବି ଆପଣଙ୍କର ରିସ୍କ ନାହିଁ। ଯଦି ହାଇକି ଯାଇଛି, ମନେକରନ୍ତୁ ତା ପରଠୁ ମାର୍କେଟ କଟିବ, କିନ୍ତୁ ଆପଣ ବି ପ୍ରତି ମାସରେ ପଇସା ପୁରଉଛନ୍ତି, ତେଣୁ ଆପଣଙ୍କ ପଇସା କଟି କଟିକା ଯାଉଥିବ, ଆପଣଙ୍କ ପଇସା ପଶି ପଶିକା ଯାଉଥିବ, କିନ୍ତୁ ଆପଣ ତ ସେଦିନ ଉଠାଉନାହାନ୍ତି। ଆପଣ 5 ବର୍ଷ ହୋରାଇଜନ୍ ଧରିକି ଆପଣଙ୍କର ଏସ୍ଆଇପି କରନ୍ତୁ, ଲମସମ୍ କରନ୍ତୁ, ଯାହା ବି କରନ୍ତୁ, ଆପଣ ଆଖି ବୁଜିକି ପଇସା ଲଗାନ୍ତୁ, ଆ ଭଳିଆ ରିଟର୍ଣ୍ଣ ସଂସାରରେ କେହି ଦେବେନି। ମନେ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି ଗୋଟେ କଥା ଦେଖନ୍ତୁ, ଏସ୍ଆଇପିଟା ଆପଣଙ୍କର ମାର୍କେଟ ଖସି ଖସିକା ଗଲେ ବି ଆପଣଙ୍କ ପଇସା ଖସି ଖସି ରହିଲା ଗଲା। ମନେ କରନ୍ତୁ ଲୋରେ ଅଛି, ବଢ଼ି ବଢ଼ି ଗଲେ ବି ଆପଣଙ୍କର ସେମିତି ବଢ଼ା ହିସାବରେ ପଇସା ଖସି ଖସିକା ଗଲା। ଆପଣ 5 ବର୍ଷ ପରେ ଦେଖିବେ, ଯଦି ମାର୍କେଟ କଟି ଟିକେ 4 ମାସ ପରେ ଆଉ କଟିଗଲା, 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 ଆପଣଙ୍କ ପଇସା ବି ପଶି ପଶୁଛି ତା ଭିତରେ, ସିଏ ପୁଣି ରିକଭର କରିକି ଆପଣଙ୍କର 5 ବର୍ଷ ହେଲା ବେଳକୁ ବହୁତ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ଦେଇଥିବ।
ଆଚ୍ଛା, ଇଏ ସବୁ କାହିଁକି ହେଉଛି? ଇଏ ସବୁ ହେଉଛି, ଦେଖନ୍ତୁ, ଇଣ୍ଡିଆ ଯେଉଁ ଇନିସିଏଟିଭ୍ ସବୁ ନେଇଥିଲା ଆମର 10 ବର୍ଷ ତଳେ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ଟାଇପ୍ର ସବୁ ହେଲା, ବହୁତ କିଛି ହେଇଛି। ଛୋଟ ମୋଟ ହିସାବ ଯଦି କରାଯାଏ, ମାନେ ଏତେ କାମ ହେଇଛି ଇଣ୍ଡିଆରେ, ହୁଏତ ଇଣ୍ଡିଆର ମାନେ ଇତିହାସରେ ବି ଏତିକି ମାନେ ଇଏ କ'ଣ ଏଟା କୁହନ୍ତି, ଯେଉଁ ପୁରା ଟ୍ରାନ୍ସଫର୍ମେସନ୍, ଯେଉଁ ଇକୋନୋମିକାଲି ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଛି, ଏତିକି କେବେ ହିଷ୍ଟ୍ରିରେ କେବେ ହେଇନଥିଲା। ଦେଖନ୍ତୁ, ବ୍ୟାଙ୍କ ଗୁଡ଼ା ଆପଣ ଦେଖନ୍ତୁ, ରଘୁରାମ ରାଜନ ଯେଉଁ 2013ରେ ଆସିଲା ପରଠାରୁ ସିଏ ଯେତିକି ଏସବୁ ମିଛ, ଏ ଯେଉଁ ଯେତିକ ସରକାରୀ ବ୍ୟାଙ୍କ ସବୁ ଗାଲୁଆ ରିପୋର୍ଟ ଦେଉଥିଲେ, ସବୁ ମିଛ ରିପୋର୍ଟ ଦେଉଥିଲେ। NPA କାହାର 50% NPA, କାହାର 40% NPA ସବୁ ଥିଲା, କିନ୍ତୁ ଲୁଚେଇ ଲାଚେଇକି ସବୁ ପ୍ରଫିଟ୍ ଦେଖାଇ ଦେଉଥିଲେ। ତାପରେ ଅଡ଼ିଟ୍ ଫଡ଼ିଟ୍ କିଛି ଧରା ପଡ଼ୁନଥିଲା। ରଘୁରାମ ରାଜନ ଆସିଲା ପରେ ଜାଣିଲେ ଯେ ବାଲାନ୍ସ ସିଟ୍ଟା ପୁରା କ୍ଲିୟର କରାହେଲା, NPA ଗୁଡ଼ାକ ପୁରା କ୍ଲିୟର କରାହେଲା, ଯାହା ଯେଉଁଠି ତାକୁ ରାଇଟ୍ ଅପ୍ କର, ବ୍ୟାଡ୍ ଡେପ୍ଟ କର, ତାକୁ କର। ବର୍ତ୍ତମାନ ଦେଖନ୍ତୁ, ଯେଉଁ କମ୍ପାନୀ ଗୁଡ଼ା କେହି ହାତ ମାରୁନଥିଲେ, ମାନେ ଲୋକ ନେବା ପାଇଁ ଟୋଟାଲି ନଥିଲେ, ଯେଉଁ ଆପଣଙ୍କ ସେଇ PNB, 25 ଟଙ୍କାର PNB ଆଜି ହେଉଛି 80 ଟଙ୍କା। ସେଇ ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କର କେତେ 50-60 ଟଙ୍କାର ବ୍ୟାଙ୍କ ଅଫ୍ ବରୋଦା ଆଜି ହେଲାଣି 215 20। SBI 150 ଟଙ୍କାର SBI ଆଜି 600 ଟଙ୍କା। ମାନେ ଯେଉଁ ସରକାରୀ ବ୍ୟାଙ୍କ ଗୁଡ଼ାକ ବର୍ତ୍ତମାନ ତାଙ୍କର ଯେଉଁ ଟାଇପ୍ର ବଢ଼ୁଛି, କାରଣ ଲୋକଙ୍କର ତାଙ୍କର କ'ଣ ପ୍ରଫିଟ୍ ବଢ଼ୁଛି। ପ୍ରତି କ୍ୱାର୍ଟରରେ ଦେଖନ୍ତୁ, ତାଙ୍କର ସମାନ ବଢ଼ିଆ ପ୍ରଫିଟ୍। ଛୋଟିଆ ଛୋଟିଆ ବ୍ୟାଙ୍କ ବର୍ତ୍ତମାନ ବହୁତ 1000 କୋଟି, 2000 କୋଟି, 5000 କୋଟି ପ୍ରଫିଟ୍ କଲେ। ତେଣୁ ଆଉ ଗୋଟେ କଥା, ଚାଇନା ପ୍ଲସ୍ ୱାନ୍ ଆମର ଯେତିକି କାମ ହେଇଛି, ଚାଇନା ପ୍ଲସ୍ ୱାନ୍ କ'ଣ? ଚାଇନା ପ୍ଲସ୍ ୱାନ୍ ମାନେ ଚାଇନା ଯେମିତି ମ୍ୟାନୁଫ୍ୟାକ୍ଚରିଂ ହବ୍ ପୁରା ୱାର୍ଲଡରେ, ତେଣୁ ବର୍ତ୍ତମାନ ଚାଇନା ପ୍ଲସ୍ ୱାନ୍ ହିସାବରେ ୱାର୍ଲଡ ସାରା ଦେଖିଲାଣି ଇଣ୍ଡିଆକୁ ବର୍ତ୍ତମାନ, କାରଣ ଇଏ ଚିପ୍ ଲେବର ଏଠି ମିଳୁଛି ଆମକୁ। ସେଇ ହିସାବରେ କେବଳ ଚାଇନାକୁ କମ୍ପିଟ୍ କରିବା ପାଇଁ ଗୋଟିଏ ଅଛି, ସିଏ ହେଉଛି ୱାର୍ଲଡରେ ଇଣ୍ଡିଆ। ଇଣ୍ଡିଆ ହିଁ ଚାଇନାକୁ ବର୍ତ୍ତମାନ ପ୍ରିଫର କରୁନାହାନ୍ତି, କୌଣସି ଦେଶ ପ୍ରିଫର କରୁନାହାନ୍ତି। ତେଣୁ ବର୍ତ୍ତମାନ ଇଣ୍ଡିଆକୁ ସମସ୍ତେ ଅନେଇଛନ୍ତି। କିନ୍ତୁ ଇଣ୍ଡିଆ ବର୍ତ୍ତମାନ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ହଉ, ଆଉ ବର୍ତ୍ତମାନ ବହୁତ କମ୍ପାନୀ, ଶହ ଶହ କମ୍ପାନୀ ବର୍ତ୍ତମାନ ଆସିଗଲେଣି, ବୁଝିଲେ? ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ୱାର୍ଲଡ ବର୍ତ୍ତମାନ ଅନେଇଲେଣି ଯେ ମାନେ ଇଏ କେମିତି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ହବ୍ ହବ। ଚାଇନା ପ୍ଲସ୍ ୱାନ୍, ଚାଇନା ଯେମିତି ହେଇଛି ପ୍ଲସ୍ ୱାନ୍ ମାନେ ଇଣ୍ଡିଆ। ତାପରେ ଆମର ଯେଉଁ Make in India ଯେଉଁ ସ୍କିମ୍ଟା ଥିଲା, ମେକ୍ ଇନ୍ ଇଣ୍ଡିଆ ସ୍କିମ୍ରେ ମାନେ ବହୁତ ଜିନିଷ, ମେକ୍ ଇନ୍ ଇଣ୍ଡିଆରେ ତ ବହୁତ ଜିନିଷ ଦିଆହେଉଛି। ହାଲର ବହୁତ ଜିନିଷ ଆମର କ'ଣ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ବହୁତ ତାର, ଆମର ଭାରତ ଡାଇନାମିକ୍ ଲିମିଟେଡ୍, ବହୁତ କମ୍ପାନୀ ମାନେ ଅଛନ୍ତି। ଆମର ଯେଉଁ ଡିଫେନ୍ସ ପ୍ରଡକ୍ସନ୍ ଗୁଡ଼ାକ 600 700 ଭେରାଇଟିର ମାନେ କାଟାଗୋରୀର ପ୍ରଡକ୍ଟ ବର୍ତ୍ତମାନ ଆଉ ଯେଉଁଟା ଇମ୍ପୋର୍ଟ ହେଉଥିଲା, ବର୍ତ୍ତମାନ ଇମ୍ପୋର୍ଟ ହେଉନି, ସବୁ ଯାକ ବର୍ତ୍ତମାନ ଇଣ୍ଡିଆନ୍ କମ୍ପାନୀ ମାନେ ବନାଉଛନ୍ତି। ସେଠି ଆମର ରହିଲା ଫିସ୍କାଲ ଡେଫିସିଟ୍ ବହୁତ କମିଗଲାଣି ବର୍ତ୍ତମାନ, ଡିଫରେନ୍ସଟା ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାଲି ତ ହେବନି, କିନ୍ତୁ ପାଖାପାଖି ଆସିଲାଣି। ତେଣୁ ଏଇସବୁ କାରଣରୁ ଦେଖନ୍ତୁ ବର୍ତ୍ତମାନ, ହଁ, କହିବା କଥା ଯେ ମ୍ୟୁଚୁଆଲ ଫଣ୍ଡରେ ଆପଣ ବାଛିବେ କେମିତି? ଯଦି ଆପଣ ଶୁଣନ୍ତୁ, ଟୋଟାଲି କିଛି ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଟୋଟାଲି ବ୍ଲୁ ଚିପ୍ରେ ପକାଇ ଦିଅନ୍ତୁ। ଆରାମସେ 15% ଆପଣ 5 ବର୍ଷ, 6 7 ବର୍ଷ ହୋରାଇଜନ୍ ନିଅନ୍ତୁ, 5 ବର୍ଷ ନିଅନ୍ତୁ, ବ୍ଲୁ ଚିପ୍ରେ ପକାଇ ଦିଅନ୍ତୁ। ଏଇ ଯେଉଁଟା ଆପଣ କହିଲି, ଆପଣ ଆରାମସେ ପାଞ୍ଚ ମାନେ କ'ଣ 5 ବର୍ଷରେ ଆପଣଙ୍କର 15% ରିଟର୍ନ ମିନିମମ୍ ଆସିବ। ଆଉ ଟିକେ ଯଦି ଉପରକୁ ଯିବେ, ରିସ୍କ ନେବେ, ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ ଯେଉଁ ଫଣ୍ଡ ଅଛି ସେଥିରେ ବି ଆପଣ ପକାଇଦେବେ, ସିଏ ବି ଏବେ 18ରୁ 20% ରିଟର୍ନ ଆସିବ। ବର୍ତ୍ତମାନ ଯେଉଁଟା ମାର୍କେଟ, ଆଉ ବର୍ତ୍ତମାନ 20ରୁ 25 ବର୍ଷ ଇଣ୍ଡିଆର ମାର୍କେଟ କୁଆଡ଼େ ଯିବନି। ମଝିରେ ଅପ୍ ଆଣ୍ଡ ଡାଉନ୍ ଏସବୁ ହେବ, ସେଟାକୁ ଡରନ୍ତୁନି। 5 ବର୍ଷ ଆପଣ ମିନିମମ୍ ଧରିକି ଚାଲନ୍ତୁ, ତା ଭିତରେ ଆପଣ ପଇସା ବଢ଼ିବ ହିଁ ବଢ଼ିବ। ଗୋଟେ କଥା, ସ୍ମଲ୍ କ୍ୟାପ୍ ଗୁଡ଼ାକ ଦେଖନ୍ତୁ, ସ୍ମଲ୍ କ୍ୟାପ୍ ଗୁଡ଼ାକ ବହୁତ ରିସ୍କି ଫଣ୍ଡ। ରିସ୍କ ନେବେ ଯେମିତି ଲାଭ ବି ପାଇବେ ସେମିତି। ତେଣୁ ଯେଉଁ ଫଣ୍ଡ ମାନେ ସେଇଟା ଟିକେ ଚୁଜ୍ କରିବା କଷ୍ଟ, କାହିଁକିନା ଯେଉଁ ଫଣ୍ଡ ମ୍ୟାନେଜର ଠିକ୍ ଭାବରେ ସ୍ମଲ୍ କ୍ୟାପ୍କୁ ଚୁଜ୍ କରିବା ଏତେ ସହଜ ନୁହଁ, ପର୍ଟିକୁଲାର ଯେତେବେଳେ ଖସିବା ଟାଇମ୍ରେ। ତେଣୁ ସେଟା ଟିକେ ଦେଖିକି ଚାହିଁକି ଆଉ ଆପଣ ଆଡ଼ଭାଇଜରକୁ ଆପଣ ସେଇ ହିସାବରେ ସିଏ ଆପଣଙ୍କୁ ଗାଇଡ଼ କରିପାରିବେ। ଆଉ ଗୋଟେ ହେଲା, ଆପଣ ଦେଖନ୍ତୁ, ହଁ, ଯଦି ଆପଣ ଟିକେ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଭଲ ପଇସା କମେଇବା ପାଇଁ ଚାହୁଁଛନ୍ତି, ସିଏ ହେଉଛି କ'ଣ ସେକ୍ଟରାଲ ଫଣ୍ଡ। ନର୍ମାଲି ସେକ୍ଟରାଲ ଫଣ୍ଡଟା ହେଲା ବହୁତ ରିସ୍କି ଫଣ୍ଡ। କିନ୍ତୁ ମନେ ରଖିଥାନ୍ତୁ, କୌଣସି ଦେଶର ବ୍ୟାଙ୍କ ଦେଖନ୍ତୁ, ସେକ୍ଟରାଲ ଫଣ୍ଡ ବହୁତ ଅଛି, ପାୱାର ସେକ୍ଟର ଫଣ୍ଡ ଅଛି, banking and financial sector fund ଅଛି, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅଛି, ବହୁତ ପ୍ରକାର ଅଛି। କିନ୍ତୁ ମନେ ରଖିଥାନ୍ତୁ, ଯେଉଁ ସବୁ ଦେଶର ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ସର୍ଭିସେସ୍ ଯେଉଁଟା ଅଛି, ମାନେ ବ୍ୟାଙ୍କିଂ ସର୍ଭିସେସଟା ସିଏ ହେଉଛି ତାର ମେରୁଦଣ୍ଡ, ତା ଅର୍ଥନୈତିକ ମେରୁଦଣ୍ଡ। କୌଣସି ଦେଶର ଅର୍ଥନୀତି ବଢ଼ିବ ମାନେ ବ୍ୟାଙ୍କ କାରବାର ନିଶ୍ଚୟ ବଢ଼ିବ। ତେଣୁ ଇଣ୍ଡିଆର ବର୍ତ୍ତମାନ ଯେଉଁ ଟାଇପ୍ର ହେଉଛି, ଯେଉଁ GDP ବଢ଼ିବ ବା ଆମେ ଯେଉଁ ଚିନ୍ତା କରୁଛୁ ଆଗାମୀ 20 ବର୍ଷ, 25 ବର୍ଷ, ବର୍ତ୍ତମାନ ଇଣ୍ଡିଆର ଯେଉଁ ସୁବର୍ଣ୍ଣ ଯୁଗ ଆସୁଛି, ତେଣୁ ସେ କାହା ଉପରେ ଡିପେଣ୍ଡ କରିବ? ସବୁ ବ୍ୟାଙ୍କିଂ ଉପରେ। ତେଣୁ ଆଖି ବୁଜିକି ବର୍ତ୍ତମାନ ମାନୁଛି ସେ ଗୋଟେ ସେକ୍ଟରାଲ ଫଣ୍ଡ, ରିସ୍କି ଫଣ୍ଡ, ଆଖି ବୁଜିକି ଆପଣ ପକାଇ ଦିଅନ୍ତୁ ନା, ସେତିକି 5 ବର୍ଷ ରିସ୍କ ନିଅନ୍ତୁ।
ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ସେକ୍ଟର ଫଣ୍ଡରେ ଆପଣ ପକାଇଦେବେ। ହେଲା। ଆଉ ଗୋଟେ ହେଲା ଆପଣଙ୍କର ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ ଗୋଟେ ଅଛି, ସବୁ କମ୍ପାନୀ ପ୍ରାୟ ଅଛି ମଲ୍ଟି ଆସେଟ୍ ଆଲୋକେସନ୍। ସେଥିରେ ଆପଣଙ୍କର ଡେଟ୍ ରହିବ, କିଛି ଆପଣଙ୍କର ଇକ୍ୱିଟି ରହିବ, ଡେଟ୍ ରହିବ, ଆପଣଙ୍କର ସୁନା ଯେଉଁ ଟ୍ରେଡ୍ ହେଉଛି ସେଠି ମଲ୍ଟି ଆସେଟ୍ ଆଲୋକେସନ୍, ସେ ସବୁ ଆସେଟ୍ ସୁନା ରୂପା ସେସବୁ ବିଲିୟନ ଉପରେ ସେଗୁଡ଼ା ସବୁ ରହିବ। ତେଣୁ ମଲ୍ଟି ଆସେଟ୍ ଆଲୋକେସନ୍ ସିଏ ବି ଗୋଟେ ଭଲ ଫଣ୍ଡ ଆସିବ। ଆଉ ଗୋଟେ ହେଲା ଆପଣଙ୍କର flexi cap fund. Flexi cap fund ହେଉଛି କ'ଣ? ଆପଣଙ୍କର ମନେ କରନ୍ତୁ ଫଣ୍ଡ ମ୍ୟାନେଜର ତାର ଡିସ୍କ୍ରିସନାରୀ ପାୱାର, ତାର ସେ ଯୋଉଠି ଇଚ୍ଛା କରିବ, ଆପଣଙ୍କର ଲାର୍ଜ କ୍ୟାପ୍ ହଉ, ମିଡ୍ କ୍ୟାପ୍ ହଉ, ସ୍ମଲ୍ କ୍ୟାପ୍ ହଉ, ଯୋଉଠି ତାର ସେ ଇଚ୍ଛା କରିବ, ତାକୁ ସିଏ ଯେତେବେଳେ ଯୋଉ ଭଳିଆ ସିଚୁଏସନ୍ ଦେଖିବ ସେଇ ଟାଇପ୍ର ସେ ଇନଭେଷ୍ଟ କରିବ। ଏଇଟା ତାର ପୁରା ଟୋଟାଲି କ'ଣ ମନୋପଲି, ତାର କିଛି ମାନେ ସେବିର କୌଣସି ରୁଲ୍ ବା ସେମିତି କିଛି ନାହିଁ। ସେ ତାର ଯୋଉଠି ଯୋଉ ଇଏଟା ବର୍ତ୍ତମାନ ଦେଖନ୍ତୁ ମାର୍କେଟରେ କୌଣସି ବି ଫଣ୍ଡ ଆପଣ ଦେଖନ୍ତୁ, ସମସ୍ତେ ଇକ୍ୱିଟିରେ ବର୍ତ୍ତମାନ ଇନଭେଷ୍ଟେଡ୍, କିଏ 98%, କିଏ 99%। କ୍ୟାସ୍ ରିଜର୍ଭ ଯେଉଁ 5% ରହିବା କଥା କୌଣସି ଫଣ୍ଡ ମ୍ୟାନେଜର ହାତରେ ନାହିଁ। ବର୍ତ୍ତମାନ ସବୁ 95ରୁ ଉର୍ଦ୍ଧ୍ୱ, 0.2%, ପରସେଣ୍ଟ 2% ଏଇସବୁ ଅଛି କ୍ୟାସ୍ ରିଜର୍ଭ। ତେଣୁ ମୁଁ କହିବା କଥା, ଯଦି ଆପଣ ଚୁଜ୍ କରୁଛନ୍ତି ତାହେଲେ ଫ୍ଲେକ୍ସି କ୍ୟାପ୍କୁ ଆପଣ ଚୁଜ୍ କରିପାରିବେ। ସେଥିରେ ପୁରା ଜାଣି ଛାଡ଼ିଦେଲେ ଫଣ୍ଡ ମ୍ୟାନେଜର ଉପରେ, ସେ ତାର ଯାହା ଚିନ୍ତା କରେ। କିନ୍ତୁ ଯଦି ଆପଣଙ୍କର ଇଣ୍ଡିଭିଜୁଆଲ ଆଡ଼ଭାଇଜର ଥ୍ରୁରେ ଆପଣ କରୁଛନ୍ତି, ତେଣୁ ତାର ଯେଉଁ ସିଏ ଆଡ଼ଭାଇଜର ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିପାରିବ। କାରଣ ଦେଖନ୍ତୁ, ମନେ କରନ୍ତୁ ଆଜି ଆମର ଧାନ ଅମଳ ଟାଇମ୍, ଧାନଟା ଶସ୍ତା ହେଇଛି, ତା ମାନେ ନୁହେଁ ଯେ ବିରି ଶସ୍ତା ହେଇଛି, ତା ମାନେ ନୁହେଁ ଯେ ମୁଗ ଶସ୍ତା ହେଇଛି, ମାନେ ହରଡ଼ ବା ତେଲ ଶସ୍ତା ହେଇଛି, ସେଇଟା ଭାବୁନି। ତେଣୁ ମୁଁ ଯଦି ଆଜି କିଣିବି, ମୁଁ ଚିନ୍ତା କରିବି ଆଜି ଧାନ ଶସ୍ତା ଅଛି, ମୁଁ ଧାନଟା କିଣିକି ରଖିଦେବି। ସେମିତି ଗୋଟେ ଫଣ୍ଡ ମ୍ୟାନେଜର ବି ଚିନ୍ତା କରୁଛି, କିଣିକି ରଖିଦେଲେ ହୁଏତ ଆଉ 4 ମାସ ପରେ ଯେତେବେଳେ ଧାନଟା କମିଯିବ, ବଢ଼ିଯିବ, ସେତେବେଳେ ମୁଁ ସେଟାକୁ ବିକିଦେବି, ସେତେବେଳେ ବିରି ଶସ୍ତା ହେଇଥିବ, ବିରି କିଣିବି। ତେଣୁ ସେଇ ଟାଇପ୍ର ସେକ୍ଟର ରୋଟେସନ୍ ଯେଉଁ ଫଣ୍ଡ ମ୍ୟାନେଜର କରିପାରିବ ବା ଆପଣଙ୍କର ଯେଉଁ ଇଣ୍ଡିଭିଜୁଆଲ ଆଡ଼ଭାଇଜର, ସିଏ ଯାହାର ସେ ଆଇଡ଼ିଆ ଥିବ ଯେ ମୁଁ କେତେବେଳେ କେଉଁ, ମନେ କରନ୍ତୁ ବର୍ତ୍ତମାନ ଆପଣ ଗୋଟେ ଏସି କମ୍ପାନୀ କିଣିବେ, ଯେଉଁ ଫଣ୍ଡ ମ୍ୟାନେଜର ଗୋଟେ ଏସି କମ୍ପାନୀ କିଣିବ, ଏ ଶୀତ ଦିନ ଆସୁଛି, କିଏ ଆଉ ଏସି କିଣିବ? ତାର ଯେଉଁ ଆପ୍ଲାଏନ୍ସ ଆପଣଙ୍କର ଏସି ହେଲା, ଫ୍ରିଜ୍ ହେଲା, ଏସବୁ ଜିନିଷ ତାର ଏତେ ବିକ୍ରି ହେବନି। ତାକୁ କେତେବେଳେ କିଣିବ? ଖରାଦିନ ଆରମ୍ଭ ହେଉଥିବ। ତେଣୁ ଏଇ ଟାଇପ୍ର ଯେଉଁ ରହୁଛି। ଛାଡ଼ନ୍ତୁ, ଆଜି ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ପୁଣି ମୁଁ ଏବେ ଏଇ ମ୍ୟୁଚୁଆଲ ଫଣ୍ଡ ଉପରେ ବି ମୁଁ ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଯାହା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ରହୁଛି, ନମସ୍କାର।